ହ୍ୟାଲୋ ଫ୍ରେଣ୍ଡ, ଏମ୍ ଫାଇଣ୍ଡରରେ ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ପରସେଣ୍ଟେଜର ମ୍ୟାଥ୍ ସଲ୍ଭ ଆଉଟ୍ କରିବା। ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ କହୁଛି ନା, 1 litre of water is added to 5 litre of alcohol water solution containing 40% alcohol strength. The strength of alcohol in the new solution. ସେ କହୁଛି ୱାଟର ଆଣ୍ଡ ଆଲକୋହଲର ସଲ୍ୟୁସନ୍ ଅଛି, ଯାହାର କ୍ୱାଣ୍ଟିଟି ହେଲା 5 ଲିଟର। ଯଦି ଆମେ 1 ଲିଟର ୱାଟର ଏଡେଡ଼ କରିବା, the strength of alcohol in the new solution, ତ ନ୍ୟୁ ସଲ୍ୟୁସନ୍ ହେବ, ତାର ଆଲକୋହଲର ଷ୍ଟ୍ରେନ୍ଥ କେତେ? ଠିକ୍ ଅଛି। ତ ସଲ୍ଭ କରିବା। ଟୋଟାଲ ଯଦି ସଲ୍ୟୁସନ୍ ଦେଖିବା, ୱାଟର ଆଲକୋହଲ ଅଛି, ଠିକ୍ ଅଛି। କେତେ ନା 5 ଲିଟର ଅଛି। 40% ଆଲକୋହଲ ଷ୍ଟ୍ରେନ୍ଥ, ଆଲକୋହଲର ଷ୍ଟ୍ରେନ୍ଥ ଦେଖିବା ଯଦି 40% ଅଛି, ତାହେଲେ ଆମ ୱାଟରର ପରସେଣ୍ଟେଜ କେତେ ଥିବ? 60%। 5 ଲିଟରରୁ ଆଲକୋହଲର ପରସେଣ୍ଟେଜ ଯଦି 40% ଅଛି, ତାହେଲେ ଟୋଟାଲ କ୍ୱାଣ୍ଟିଟି କେତେ ଅଛି ନା 5 into 40%, 40 by 100। ଏକୁ ସଲ୍ଭ ଆଉଟ୍ କଲେ ଆପଣଙ୍କର 2 ଲିଟର ଆସିଯିବ। ଠିକ୍ ଅଛି। ତାହେଲେ ଆଲକୋହଲ ଆମର 2 ଲିଟର ଅଛି। ୱାଟର କେତେ ଥିବ ନା 3 ଲିଟର ଅଛି। ସେ କହୁଛି ୱାଟରକୁ ଏଡ଼୍ କରାହେଉଛି 1 ଲିଟର। ତାହେଲେ ଆମେ ଏଡ଼୍ କରିଦେବା। 1 ଲିଟର ଏଡ଼୍ କରିଦେଲେ ୱାଟରର ଟୋଟାଲ କ୍ୱାଣ୍ଟିଟି କେତେ ହେଇଯିବ? 4 ଲିଟର। କିନ୍ତୁ ଆଲକୋହଲକୁ ତ ଏଡ଼୍ କରାଯାଉନି, ତ ଚେଞ୍ଜେସ୍ କିଛି ହେବ ନାହିଁ। ତେଣୁକରି ୱାଟର ପ୍ରଥମେ ଯେତିକି ଥିଲା, ଏଡ଼୍ କରିସାରିଲା ପରେ ବି ସେକେଣ୍ଡ ସଲ୍ୟୁସନ୍ ବି ସେତିକି ରହିବ। ତେଣୁ ଟୋଟାଲ ଦେଖିବା ଯଦି 2 ଏଠିରେ ଅଛି। ସେ ହେଉଛି strength of alcohol in the new solution. ତ ନ୍ୟୁ ସଲ୍ୟୁସନ୍ ହେଲା କେତେ? Water 4 litre, alcohol 2 litre. A new ସଲ୍ୟୁସନ୍ରେ ଆଲକୋହଲର ଷ୍ଟ୍ରେନ୍ଥ କେତେ, ମାନେ ଆଲକୋହଲର ପରସେଣ୍ଟେଜ କେତେ ଅଛି? ତ ଦେଖିବା ଯଦି ଆଲକୋହଲ କେତେ ଅଛି ନା 2 ଅଛି। ଟୋଟାଲ କ୍ୱାଣ୍ଟିଟି କେତେ? 4 plus 2, 6 litre. ଯଦି ପରସେଣ୍ଟେଜ ବାହାର କରିବା, ଇଣ୍ଟୁ 100। ଏଟାକୁ ସଲ୍ଭ ଆଉଟ୍ କଲେ 200 ବାଇ 6 କେତେ ଆସିଯିବ ଆମର? 13, 33, 2 by 6 solve out କଲେ 33 1/3%। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ କେଇଟା? Option C. ତ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, 75 gram of sugar solution has 30% sugar in it. Then the quantity of sugar that should be added to this solution to make the quantity of the sugar 70% in the solution is. ସେ କହୁଛି 75 ଗ୍ରାମ ଗୋଟେ ସୁଗାର ସଲ୍ୟୁସନ୍ ଅଛି, ସେଥିରେ ଆମର ସୁଗାରର ପରସେଣ୍ଟେଜ କେତେ ନା ହେଉଛି 30%। ଆଉ ନେକ୍ସଟ ତ ୱାଟର ପରସେଣ୍ଟେଜ 70% ଥିବ। ସେ କହୁଛି then the quantity of sugar that should be added, କେତେ ସୁଗାର ଏଡ଼୍ କରିବା ଯେଉଁ ନ୍ୟୁ ସଲ୍ୟୁସନ୍ ହେବ, ସେଥିରେ ସୁଗାରର ପରସେଣ୍ଟେଜ ହେଇଯିବ 70%। ତ ସଲ୍ଭ କରିବା। ଯଦି ଦେଖିବା, ସଲ୍ୟୁସନ୍ଟା ଆମର କେତେ ଅଛି? 75 ଗ୍ରାମ। ସଲ୍ୟୁସନ୍ ମାନେ କ'ଣ କ'ଣ ଅଛି ନା ସୁଗାର ଅଛି ପ୍ଲସ୍ ୱାଟର ଅଛି। Sugar solution has 30% sugar. Sugar କେତେ ଅଛି ନା 30%। ୱାଟର କେତେ ଥିବ ନା 70%। ତାହେଲେ ଆମେ ଦେଖିବା ଯେ ଟୋଟାଲ କ୍ୱାଣ୍ଟିଟି 75 ଗ୍ରାମରୁ ସୁଗାର 30% ଅଛି, ତାହେଲେ ସୁଗାର ଯଦି ଦେଖିବା କେତେ ଅଛି ନା ହେଉଛି ଆମର 75 ଇଣ୍ଟୁ 30%। ଏଇଟା ଯଦି ସଲ୍ଭ ଆଉଟ୍ କରିବା, ଆପଣଙ୍କର ଆସିଯିବ କେତେ ନା 22.550 ଗ୍ରାମ। ଠିକ୍ ଅଛି। ତାହେଲେ ଆମର ସୁଗାର ଅଛି 22.50 ଗ୍ରାମ। ୱାଟର କେତେ ଥିବ? 75ରୁ 22.50 ଯଦି ଅଛି ଆମର ସୁଗାର, ୱାଟର କେତେ ଥିବ ନା 52.50। ତାପରେ then the quantity of sugar that should be added, ସୁଗାରକୁ ଏଡ଼୍ କରାହେଉଛି, ତାହେଲେ ଏଠି ଏଡ଼୍ ହେଉଛି, କିନ୍ତୁ ୱାଟରର କିଛି ଏଡ଼୍ କରାଯାଉନି। ସୁଗାର ତାପରେ କେତେ ହେଇଯାଉଛି ନା 70%। ସୁଗାର ଏଡ଼୍ କଲା ପରେ ସୁଗାର ପରସେଣ୍ଟେଜ କେତେ ହେଉଛି? 70%। ତାହେଲେ ୱାଟର କେତେ ଥିବ ନା 30% ଥିବ। ତାହେଲେ ୱାଟର ଆମ ପାଖରେ କେତେ ଥିଲା ପ୍ରଥମେ ନା 52.50 ଗ୍ରାମ, ପରେ ବି ସେତିକି ଥିବ, 30% ଥିବ।
30%ର କ୍ୱାଣ୍ଟିଟି ଯେତିକି ସେତିକି ଥିବ। ତାହେଲେ 52.50 equal to 30%। 1%ର ଭ୍ୟାଲୁ କେତେ ନା 52.50 by 30। ଆମକୁ ବାହାର କରିବାକୁ ହେବ କାହାର ନା ସୁଗାର ପରସେଣ୍ଟେଜର କ୍ୱାଣ୍ଟିଟି। ତାହେଲେ 70%ର ଭ୍ୟାଲୁ କେତେ ନା 52.50 by 30 into 70। ଏଇଟା ଆପଣ ଯଦି ସଲ୍ଭ କରିବେ, ଏଠି ପଏଣ୍ଟ ହଟେଇନେ ଦୁଇଟା ଜିରୋ ବସିଯିବ। ଏଇଟା ସଲ୍ଭ କଲେ ଆପଣଙ୍କର ଆସିଯିବ 122.50। ତାହେଲେ ଆମର ଆଫ୍ଟର ଏଡ଼୍ କଲା ପରେ ସୁଗାରର କ୍ୱାଣ୍ଟିଟି କେତେ ହେଉଛି? 122.50। ପ୍ରଥମେ କେତେ ଥିଲା ନା 22.50। ଏଡ଼୍ କଲା ପରେ କେତେ ହେଉଛି ନା 122.50। ତାହେଲେ କେତେ ଏଡ଼୍ କରାହେଲା? 100 ଲିଟର, 100 ଗ୍ରାମ। ସେଇଟା ଆମର ଆନ୍ସର୍ରେ ସେ ମାଗିଛି, ଦି ସଲ୍ୟୁସନ୍ is. ତାହେଲେ ରାଇଟ୍ ଆନ୍ସର୍ କେଇଟା ହେଇଯିବ? Option B the right answer. Next question solve କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା 15 liter of mixture contains alcohol and water in the ratio 1:4. If 3 liter of water is mixed in it, the percentage of alcohol in the new mixture will be how much? ସେ କହୁଛି 15 ଲିଟର ଆମର ଗୋଟେ ମିକ୍ସଚର ଅଛି, ଠିକ୍ ଅଛି, ଯେଉଁଥିରେ ଆପଣଙ୍କର ଆଲକୋହଲ ଆଉ କ'ଣ ଅଛି? ୱାଟର ଅଛି। କେତେ ରେସିଓରେ ଅଛି ନା 1:4ରେ। ତାର କ୍ୱାଣ୍ଟିଟି ବାହାର କରିଦେବା। ଟୋଟାଲ୍ 15ରେ ଆପଣଙ୍କର ଯଦି ଆଲକୋହଲ 1 ୟୁନିଟ୍ ଅଛି, ତାହେଲେ ଆଲକୋହଲ କେତେ ଅଛି ଆଉ ୱାଟର କେତେ ଅଛି ନା ଟୋଟାଲ୍ ଦେଖିବା ଯଦି 15 divide by 5 into 1, 3। ତାହେଲେ 3 ଲିଟର ଆଲକୋହଲ, ୱାଟର କେତେ ଥିବ? 12 ଲିଟର। ତାପରେ କ'ଣ କହୁଛି ନା ତାପରେ ସେ କହିଛି 3 ଲିଟର ୱାଟର ଏଡ଼୍ କରାଯିବ। ତାହେଲେ ପ୍ଲସ୍ ଆମେ 3 କରିଦେବା, ୱାଟରକୁ ଏଡ଼୍ କରାହେଲା। ଏଡ଼୍ କଲା ପରେ ୱାଟର କେତେ ହେଇଯିବ? 15 ଲିଟର। ଆଲକୋହଲ କେତେ ଥିବ? ସେଇ 3 ଲିଟର ଥିବ, କାରଣ ଆଲକୋହଲକୁ କିଛି ଏଡ଼୍ କରାଯାଉନି। ତାହେଲେ 3 ଲିଟର। କ୍ୱେଶ୍ଚନ୍ ମାଗିଛି ଆମକୁ କ'ଣ ନା new mixture will be the percentage of alcohol in the alcohol percentage ମାଗିଛି। ଆଲକୋହଲ କେତେ ଅଛି ନା 3। ଟୋଟାଲ୍ ଆମ ପାଖରେ କେତେ କ୍ୱାଣ୍ଟିଟି ଅଛି ନା 15 ପ୍ଲସ୍ 3 18। ତାହେଲେ 3 divide by 18 into 100। ଏଇଟା ସଲ୍ଭ କଲେ ଆପଣଙ୍କର ଆସିଯିବ କେତେ ନା 16 whole of 2 by 3%. The option B is the right answer. ଆମେ କନସେପ୍ଟ ୱାଇଜ୍ କ୍ୱେଶ୍ଚନ୍କୁ ସଲ୍ଭ କଲେ ଇଜିଲି ଆମଙ୍କର ଅଣ୍ଡରଷ୍ଟାଣ୍ଡିଂ ହେବ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଭାବୁଛନ୍ତି ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.